ବର୍ଷିୟାନ ଅଭିନେତା ରବି ମିଶ୍ରଙ୍କ ପରଲୋକ ହୋଇଯାଇଛି। 64 ବର୍ଷ ବୟସରେ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରବି ମିଶ୍ରଙ୍କର ମୃତ୍ୟୁ ହୋଇଛି। ଅନେକ ଫିଲ୍ମ, ସିରିଏଲ ଆଉ ମଞ୍ଚରେ ଅଭିନୟ କରି ସେ ଅଭୁଲା ଛାପ ଛାଡ଼ି ଯାଇଛନ୍ତି। ଗୋପାଳ ରହସ୍ୟ ସିରିଏଲରେ ଅଭିନୟ କରି ରବି ମିଶ୍ର ବେଶ ଲୋକପ୍ରିୟତା ପାଇଥିଲେ। ଏହାଛଡ଼ା ସେ ଏକ ଘରୋଇ ଚ୍ୟାନେଲର ସିରିଏଲରେ ବି ବର୍ତ୍ତମାନ ଅଭିନୟ କରୁଥିଲେ। ଜଣେ ହାସ୍ୟ ଅଭିନେତା ଭାବରେ ସେ ସମସ୍ତଙ୍କଠାରେ ବେଶ ପରିଚିତ ଥିଲେ। ତେବେ ସବୁ ପ୍ରକାର ଚରିତ୍ରକୁ ସେ ନିଖୁଣ ଭାବରେ ନିଭେଇ ପାରୁଥିଲେ, ଅଭିନୟ କରିପାରୁଥିଲେ, ଯାହା ଗୋପାଳ ରହସ୍ୟ ତାଙ୍କୁ ଏକ ସ୍ୱତନ୍ତ୍ର ପରିଚିତି ଆଣିଦେଇଥିଲା ଏବଂ ଲୋକମାନେ ମଧ୍ୟ ତାଙ୍କୁ ଗୋପାଳ ରହସ୍ୟ ଚରିତ୍ରରେ ବେଶ ପସନ୍ଦ କରୁଥିଲେ। ଅନେକ ସିରିଏଲ ହେଉ, ସିନେମା ହେଉ, ସେ ଅଭିନୟ କରିଛନ୍ତି। ମଞ୍ଚରେ ମଧ୍ୟ ସେ ତାଙ୍କ ଅଭିନୟର ଛାପ ଛାଡ଼ି ଯାଇଛନ୍ତି ଏବଂ ସମସ୍ତ ପ୍ରକାର କମେଡ଼ିରେ ତାଙ୍କୁ ହାସ୍ୟ ଅଭିନେତା ଭାବରେ ଲୋକମାନେ ବେଶୀ ପସନ୍ଦ କରନ୍ତି। କିନ୍ତୁ ସେ ଅନ୍ୟାନ୍ୟ ଚରିତ୍ର ମଧ୍ୟ ଅଭିନୟ କରିଛନ୍ତି ଅନ୍ୟାନ୍ୟ ଚରିତ୍ରରେ ଏବଂ ଲୋକପ୍ରିୟତା ମଧ୍ୟ ସେତିକି ପାଇଛନ୍ତି। ତେବେ ଏଇ ବର୍ଷିୟାନ କଳାକାରଙ୍କର ପରଲୋକ ହୋଇଯାଇଛି। ତେବେ ଯେଉଁଭଳି ଭାବରେ ଗୋଟେ ଦୁଃଖଦ ଖବର ଆମେ କହିପାରିବା ଯେ ବର୍ତ୍ତମାନ ସମୟରେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ପାଇଁ ବା ଓଡ଼ିଆ ଅଭିନୟ ଜଗତ ପାଇଁ ଯେ ଅଭିନେତା ରବି ମିଶ୍ରଙ୍କର ପରଲୋକ ହୋଇଛି। ଅଧିକ ଆଲୋଚନା କରିବା, ସୌମ୍ୟ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟ ରହିଛନ୍ତି। ସୌମ୍ୟ, ଯାହା ସୂଚନା ଆସୁଛି, ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ବର୍ଷିୟାନ କଳାକାର ଯିଏ ରହିଛନ୍ତି ରବି ମିଶ୍ର, ତାଙ୍କର ପରଲୋକ ହୋଇଯାଇଛି। ତ ବର୍ତ୍ତମାନ ଆପଣ ହସ୍ପିଟାଲ ପରିସରରେ ହିଁ ରହିଛନ୍ତି, ଚିତ୍ର ଆମେ ଦେଖିପାରୁଛୁ। କ'ଣ ଚିତ୍ର ଦେଖୁଛନ୍ତି ଏବଂ ଶେଷ ଦର୍ଶନ ପାଇଁ ବର୍ତ୍ତମାନ କିଏ କିଏ ସେଠାରେ ଉପସ୍ଥିତ ଅଛନ୍ତି, ସୌମ୍ୟ? ତେବେ ସୌମ୍ୟ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ରହିଛନ୍ତି। ଯେହେତୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି, ସେହି ହସ୍ପିଟାଲ ପରିସରରେ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ରହିଛନ୍ତି। ତେବେ ରବି ମିଶ୍ର ଓଡ଼ିଆ ଅଭିନୟ ଜଗତର ଗୋଟିଏ ଜଣାଶୁଣା ନାଁ। ଆମେ ଯାହା ଦେଖୁଛେ ଯେ ସେ ଅନେକ ଚରିତ୍ରରେ ଅଭିନୟ କରିଛନ୍ତି, କିନ୍ତୁ ଗୋପାଳ ରହସ୍ୟ ଚରିତ୍ର ତାଙ୍କୁ ଏକ ଅଲଗା ଲୋକପ୍ରିୟତା ଆଣିଦେଇଥିଲା। ଲୋକମାନେ ତାଙ୍କୁ ଗୋପାଳ ରହସ୍ୟ ବା ଗୋପାଳ ଭାଣ୍ଡ ଚରିତ୍ରରେ ବେଶ ପସନ୍ଦ କରିଥିଲେ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟରେ ସୌମ୍ୟ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ସୌମ୍ୟ, ଆପଣ ବର୍ତ୍ତମାନ ସମୟରେ ସେଇ ଘରୋଇ ହସ୍ପିଟାଲ ପରିସରରେ ରହିଛନ୍ତି, କ'ଣ ଚିତ୍ର ଦେଖୁଛନ୍ତି? କେତେବେଳେ ଆଜି ରବି ମିଶ୍ରଙ୍କର ପରଲୋକ ଘଟିଲା ଏବଂ ବର୍ତ୍ତମାନ ସମୟରେ ସେଠାରେ କିଏ କିଏ ଉପସ୍ଥିତ ଅଛନ୍ତି? କ'ଣ ଚିତ୍ର ଆପଣ ଦେଖୁଛନ୍ତି ଏବେ?
ଦେଖନ୍ତୁ, ଓଡ଼ିଆ ସିନେମା ଜଗତରେ ଅନେକ ଦିନ ଧରି ଅଭିନୟ କରିଥିବା ରବି ମିଶ୍ର, ଯିଏ ବରିଷ୍ଠ ଅଭିନେତା ଥିଲେ, ସେ ଆଉ ନାହାନ୍ତି, ତାଙ୍କର ନିଧନ ଘଟିଛି। ପୁରା ଶୋକାକୁଳ ପରିବେଶ। ସେ ପରିବେଶ ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ଗତକାଲି ରାତିରେ ସୁଟିଂ ସେଟ୍ରେ କାମ କରୁଥିବା ବେଳେ ହଠାତ୍ ତାଙ୍କ ଛାତିରେ ଯନ୍ତ୍ରଣା ଆରମ୍ଭ ହେଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କଟକ ମେଡ଼ିକାଲ ନିଆଗଲା। କଟକରୁ ଗୋଟେ ଘରୋଇ ହସ୍ପିଟାଲକୁ ମଧ୍ୟ ନିଆଗଲା। ପରବର୍ତ୍ତୀ ସମୟରେ ଆପଣ ଖବର ଆସି ପହଞ୍ଚିଲା ଯେ ସେ ଆଉ ନାହାନ୍ତି, ପରପାରିରେ ବର୍ତ୍ତମାନ ରବି ମିଶ୍ର ରହିଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଯେଉଁ ସିନେ କଳାକାରମାନେ ରହିଛନ୍ତି, ଅଭିନେତାମାନେ ରହିଛନ୍ତି, ସେମାନେ ମଧ୍ୟ ଶୋକ ପ୍ରକାଶ କରୁଛନ୍ତି ଯେ 64 ବର୍ଷ ବୟସରେ, 65 ବର୍ଷ ବୟସରେ ସତରେ କ'ଣ ଅଭିନୟ ଜଗତକୁ ଛାଡ଼ି ଏତେ ଭଲ ମଣିଷଟିଏ ଯାଇପାରେ? ଏକଥା ସେମାନେ ଆଜି କହୁଛନ୍ତି। ଏବଂ ଆମ ସହିତ ଏଠି କିଛି ଅଭିନେତା ମଧ୍ୟ ଅଛନ୍ତି, ଶ୍ରୀତମ ଦାସ ଆମ ସହିତ ଅଛନ୍ତି ଏଠି। ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା ଯେ କେତେ ବଡ଼ କ୍ଷତି ହୋଇଛି। ସେ ମଧ୍ୟ ଆପଣଙ୍କୁ କହିବେ ଯେ ଯେଉଁଭଳି ଭାବରେ ଜଣେ ଅଭିନେତା, ଲୋକପ୍ରିୟ ଅଭିନେତା, ଯାହାଙ୍କୁ ଲୋକ ବିଶ୍ୱାସ କରୁଥିଲେ, ଯାହାଙ୍କୁ ଲୋକ ଭଲ ପାଉଥିଲେ, ସେ ଆଉ ନାହାନ୍ତି ଆଜିର ଦିନରେ। ଆପଣ କେତେ ବଡ଼ କ୍ଷତି ବୋଲି ଭାବୁଛନ୍ତି ଆଜ୍ଞା?
ନିଶ୍ଚିତ ଭାବରେ କହିବି ଯେ 40 ବର୍ଷ, 50 ବର୍ଷର ହେଉଛି ତାଙ୍କର ଅଭିନୟ କ୍ୟାରିୟର ଏବଂ ସିଏ ହେଉଛି କାଲି ମଧ୍ୟ ସେଇ ଅଭିନୟ କ୍ଷେତ୍ରରେ ହିଁ ତାଙ୍କର ହେଉଛି, ମାନେ ଆଜି ମାନେ ହାର୍ଟ ଆଟାକ୍ ସେ ଚାଲିଗଲେ, କିନ୍ତୁ କାଲି ହେଉଛି ହାର୍ଟ ଆଟାକ୍ର ହେଉଛି ସିନ୍ ସିଏ ସୁଟିଂ କରୁଥିଲେ ଏବଂ ସେଇ ସିନ୍କୁ ସିଏ ପୁରା ହେଉଛି ବହୁତ ଭଲ କରିବାକୁ ଯାଇକି ସେଇ ଯେଉଁ ଆକ୍ସନ୍ କରନ୍ତି, ସେଇ ହିସାବରେ ସେ ହେଉଛି କରୁଥିଲେ ଏବଂ ସେଇ ଜାଗାରେ ତାଙ୍କର ହେଉଛି ମାନେ ଟିକେ ରେସ୍ପିରେସନାଲ୍ ପ୍ରୋବ୍ଲେମ୍ ବାହାରିଲା ଏବଂ ତାପରେ ସିଏ ଭାବିଲେ ଯେ ସନ୍ଧ୍ୟାବେଳେ ହେଉଛି ମୁଁ ସିଙ୍ଗଡ଼ା ଖାଇଥିଲି, ସେଇଥିପାଇଁ ବୋଧ ହୁଏ ମୋତେ ହେଉଛି ଗ୍ୟାଷ୍ଟ୍ରିକ୍ ପାଇଁ ଏମିତି ହେଉଛି। ଏବଂ କୋ ଆର୍ଟିଷ୍ଟମାନଙ୍କୁ କହିଲେ ଆଉ ଜୀବନରେ କେବେ ସିଙ୍ଗଡ଼ା ଆଉ ଖାଇବିନି। ସିଙ୍ଗଡ଼ା କ'ଣ ଖାଇବି, ଆଉ ଜୀବନରେ ଆଉ କିଛି ବି ମାନେ ଖାଇବି ହେବନି। ଏବଂ ସେଇ କଥାଟା ରାତି 10ଟା ବେଳେ ଏତେ ଡେଡିକେଟେଡ଼ ଆକ୍ଟର, ଏତେ ଦେହ ଖରାପରେ ବି ସେ ପୁରା ସେଡ୍ୟୁଲକୁ କମ୍ପ୍ଲିଟ୍ କରିଥିଲେ। କମ୍ପ୍ଲିଟ୍ କରି ଘରକୁ ଯାଇଥିଲେ। ଘରକୁ ଯାଇକି ଦେହ ଖରାପ ଏତେ ଲାଗିଲା ଯେ କଟକ ବଡ଼ ମେଡ଼ିକାଲ, ବଡ଼ ମେଡ଼ିକାଲରୁ ପୁଣି ଆସିଲା ହେଉଛି କେୟାର ହସ୍ପିଟାଲ। ଆଜି ସକାଳେ ଆମେ ଡକ୍ଟରଙ୍କ ସହିତ କଥା ହେଉଥିଲୁ ତାଙ୍କ ବାବଦରେ। ଡକ୍ଟର କହିଲେ ମାସିଭ୍ ହାର୍ଟ ଆଟାକ୍ ହେଇଛି, ଏବଂ ବଡି ସର୍ଭାଇଭ୍ ମାନେ କିଛି ରେସ୍ପଣ୍ଡ କରୁନି ବୋଲି କହିଲେ ଏବଂ କିଛି ସମୟ ପୂର୍ବରୁ ସେ ଆମକୁ ଛାଡ଼ି ଚାଲିଗଲେ। ବହୁତ ଦୁଃଖ କଥା। ବହୁତ ଭଦ୍ର ଲୋକ, ବଢ଼ିଆ ଲୋକ, ଆଉ ସବୁବେଳେ ଯେଉଁଠି ଥାଆନ୍ତି ସେଠି ହସ ଖୁସିର ମଜାକର ହେଉଛି ମାହୋଲ ସେ ସବୁବେଳେ ହେଉଛି କ୍ରିଏଟ୍ କରିଥାନ୍ତି, ତିଆରି କରିଥାନ୍ତି। ପର୍ସନାଲି ମୁଁ କହିବି, ଆକ୍ଟର ତ ବହୁତ ଆସନ୍ତି, ବହୁତ ଯାଆନ୍ତି, କିନ୍ତୁ ଜଣେ ଭଲ ମଣିଷ ନିଶ୍ଚିତ ଭାବରେ ସମାଜ ସବୁବେଳେ ଚାହିଁଥାଏ ଏବଂ ବହୁତ ବଢ଼ିଆ ମଣିଷଟିଏ। ଆମେ ତାଙ୍କୁ ନିଶ୍ଚିତ ଭାବରେ କହିବି ଅପୂରଣୀୟ କ୍ଷତି। ତାଙ୍କ ଜାଗା କେହି ନେଇପାରିବେନି। କାରଣ ଦେଖନ୍ତୁ, ଆମେ ଭାବିଥିଲୁ 2020ରେ ହେଉଛି ଆମର ଯେଉଁ ଭେଟରାନ୍ ଆକ୍ଟର ମାନେ ସବୁ ଆମକୁ ଛାଡ଼ି ଚାଲି ଯାଇଥିଲେ, 2021ଟା ଆମକୁ ତ ଦେଖେଇବନି ଏତେ ଦୁଃଖ, କିନ୍ତୁ ଜାନୁଆରୀ ମାସରେ ଏମିତି ଦୁଃଖ ହେଉଛି ଆମେ ଦେଖିବାକୁ ପାଇଲୁ, ବହୁତ କଷ୍ଟ ଲାଗୁଛି।
ନିହାତି ଭାବରେ ଗୋଟେ ବଡ଼ ଅପୂରଣୀୟ କ୍ଷତି ସିନେମା ଜଗତ ପାଇଁ। ସେ ବାପା ଭୂମିକାରେ ଅଭିନୟ କରିଛନ୍ତି, ସେ ହାସ୍ୟ ଅଭିନେତା ଭାବରେ ଅଭିନୟ କରିଛନ୍ତି, ଆଉ ସେ ନାହାନ୍ତି, ଆଉ ଏ ଜଗତରେ ନାହାନ୍ତି, କେହି ବିଶ୍ୱାସ ବି କରିପାରୁନାହାନ୍ତି। କାଲି ହଠାତ୍ ଅଭିନୟ କରୁ କରୁ ହଠାତ୍ ଦେହ ଅସୁସ୍ଥ ହେବା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ନିଧନ ଘଟିବା। ରବି ମିଶ୍ରଙ୍କ ନିଧନ ଘଟିଛି, କିନ୍ତୁ ଆମ ସହିତ ଆଉ ଜଣେ ରବି ମିଶ୍ର ଯୋଡ଼ି ହେଉଛନ୍ତି, ଯିଏ ଭିଲିଆନ କ୍ୟାରେକ୍ଟର କରନ୍ତି। ରବି ବାବୁ, କ'ଣ କହିବେ, ଜଣେ ଏତେ ବଡ଼ ବରିଷ୍ଠ ଅଭିନେତାଙ୍କର ନିଧନ ଘଟିଛି?
ମୋ ପାଖରେ ଆଜ୍ଞା ବାକ୍ୟ ନାହିଁ। ସକାଳେ ଯେତେବେଳେ ଶୁଣିଲି ରବି ଭାଇନା କଥା, ବିଶ୍ୱାସ କରିପାରିଲିନି। ଆଉ ତାଙ୍କ ନାଁ ଯାହା ମୋ ନାଁ ସେୟା, ଆଉ ସେ ଗୋଟେ ନାଁ ଲିଭିଗଲା, ଆଉ ଭୟ ବି ଲାଗିଲାଣି। ଆଉ ମୋତେ ଏତେ ଭଲ ପାଆନ୍ତି, ଯେତେ ଯେଉଁ ଯେଉଁ ସୁଟିଂରେ ହେବ ରବି ଭାଇନା ମୋତେ ଡାକନ୍ତି। ମୁଁ କହିଲି, ଭାଇନା, ଆପଣ ପରା ମୋଠୁ ବଡ଼। ନା, ତୁ ବି ମୋଠୁ ବଡ଼। ଆଉ ଭାରି ସ୍ନେହୀ ମଣିଷ। ଆଉ ଏବେ ଭାରି ବ୍ୟସ୍ତ ଲାଗୁଛି। ପ୍ରତି ସୁଟିଂରେ କେଉଁ ଇନସିଡେଣ୍ଟ ହେଇଛି, ମୁଁ ସୁଟିଂ କରି ଗଲାବେଳକୁ ମୋ ତାଙ୍କ କଷ୍ଟ୍ୟୁମ୍ ମୋ ପାଖରେ ପହଞ୍ଚି, ମୋ କଷ୍ଟ୍ୟୁମ୍ ତାଙ୍କ ପାଖରେ ପହଞ୍ଚି। ବୋଧହୁଏ ସେଇଟା ଆଉ ହେବନି। ଏଇଟା ଭଗବାନ ତାଙ୍କୁ ଅଲଗା କରିଦେଲେ ଆମଠୁ। ଆଉ ଏତେ ମିଳାପି ମଣିଷ ଥିଲେ, ତାଙ୍କୁ ମାନେ ବୟସର କିଛି ତାରତମ୍ୟ ନଥିଲା, ଛୋଟ ବଡ଼ କିଛି ମାନୁନଥିଲେ, ଭାରି କ୍ଲୋଜଲି ମିଶୁଥିଲେ, ଆତ୍ମୀୟତାର ସହ ମିଶୁଥିଲେ। ମୁଁ ତା ସାଙ୍ଗରେ 25 ବର୍ଷ ହେଲା ମିଶିଛି। ଆଉ ମଝିରେ ମଝିରେ ଫୋନ୍ ବି କରେ, ଆଉ ସେ ବି ଫୋନ୍ କରନ୍ତି, ରବି ଭାଇନା ମଧ୍ୟ ଡାକନ୍ତି। ମୁଁ କହିଲି, ଆପଣ କାହିଁ ରବି ଭାଇନା ଡାକୁଛନ୍ତି? ନା ନା, ମୁଁ ତତେ ରବି ଭାଇନା ଡାକିବି। ଏଇଭଳିଆ ମିଳାପି ଲୋକ ଆମ ଇଣ୍ଡଷ୍ଟ୍ରି ପାଇଁ ବଡ଼ କ୍ଷତି। ଆଉ ଗୋପାଳ ଭାଣ୍ଡ କହିଲେ ତ ଓଡ଼ିଶା ସାରା ତାଙ୍କୁ ଜାଣିଛନ୍ତି। ସେ ଚରିତ୍ର ନିଖୁଣ ଭାବରେ କରିଥିଲେ। ମୁଁ ସ୍କୁଲରେ ପଢ଼ିଲା ବେଳେ ସେ ଗୋପାଳ ଭାଣ୍ଡ ଦେଖିଛି, ଯେଉଁଟା ତାଙ୍କ ସାଙ୍ଗରେ ମୁଁ କାମ କରିବା ସୌଭାଗ୍ୟ ପାଇଛି। ଆଉ ମୋ ପାଖରେ ବେଶୀ ବାକ୍ୟ ନାହିଁ।
ନିହାତି ଭାବରେ ଜଣେ ଭଲ ମଣିଷ ଥିଲେ, ସେଭଳି ମଣିଷ ଆଉ ମିଳିବେନି। ସିଏ ବି ଥିଲେ ରବି ମିଶ୍ର, ଇଏ ବି ଥିଲେ ରବି ମିଶ୍ର, କିନ୍ତୁ ଜଣେ କଳାକାରଙ୍କୁ ହରାଇବା ପରେ ଯେଉଁ ଦୁଃଖ, ସେ ଦୁଃଖ ଆମେ ଏଠି ଦେଖିପାରୁଛୁ। ସମସ୍ତଙ୍କ ମନରେ ଦୁଃଖ ରହିଛି। ଗୋଟେ ଶୋକାକୁଳ ପରିବେଶରେ ଆମ ସହିତ ଆଉ ଜଣେ ମଧ୍ୟ ଅଭିନେତ୍ରୀ ଅଛନ୍ତି, ଲିପ୍ସା ଅଛନ୍ତି। ଆମେ କଥା ହେବା ଯେ ଆଜ୍ଞା, କ'ଣ କହିବେ, ଯେଉଁ ଏତେ ବଡ଼ କ୍ଷତି ସେ ବାବଦରେ?
ରବି ସାର୍ଙ୍କ ସହିତ ଏବେ ହିଁ ତ କଣ୍ଟିନ୍ୟୁ ଆମର ହିଁ ସିରିଏଲ୍ ଚାଲିଥିଲା ହେ ପ୍ରଭୁ, ଯେଉଁଥିରେ କି ଜେଜେ କ୍ୟାରେକ୍ଟର ସେ ପ୍ଲେ କରିଥିଲେ। ମୁଁ ତାଙ୍କ ନାତୁଣୀ ହେଇଥିଲି। ଅନସ୍କ୍ରିନ୍ ଜେଜେ ଆଉ ନାତୁଣୀଙ୍କର ବଣ୍ଡିଙ୍ଗ ସେ ସମସ୍ତେ ଦେଖିଛନ୍ତି। ଅଫ୍ ସ୍କ୍ରିନ୍ ତାଠୁ ବହୁତ ଭଲ। ଇନଫ୍ୟାକ୍ଟ କାଲି ବି ଲାଷ୍ଟ ସିନ୍ ଜେଜେଙ୍କ ସହିତ ମୋର, ଶ୍ୱେତା ବାପାଙ୍କର, ମଣ୍ଟୁ ଭାଇଙ୍କର ଥିଲା। ସେତେବେଳେ ଇଭିନିଂ ବେଳେ ଖାଲି ଏତିକି କହିଲେ କି ମୁଁ ସିଙ୍ଗଡ଼ା ଖାଇଦେଇଛି ବୋଲି ଟିକେ ଗ୍ୟାସ୍ ହେଇଯାଇଛି, ଛାତି ପେନ୍ ହେଉଛି। ତାଙ୍କୁ ମସଲା କୋଲ୍ଡ ଡ୍ରିଙ୍କ ଆଣିକି ଦେଲେ ମଣ୍ଟୁ ଭାଇ ବନେଇକି, ଥମ୍ସଅପ୍ ଆଣ୍ଡ ଜଲଜିରା କରିକିରି। ତାପରେ ବି କ'ଣ ଡାଇଜିନ୍ ଖାଇଛନ୍ତି ସେ, ସେଇଟା ଆମେ ଜାଣିନଥିଲୁ। ଆଣ୍ଡ ସେତେବେଳୁ ତାଙ୍କ ଛାତି ଟିକେ ଟିକେ ପେନ୍ ହେଉଥିଲା, ବଟ୍ କାଲି ସିନ୍ ବି ଥିଲା, ତାଙ୍କ ଦେହ ଖରାପ ବୋଲି ସେ ବେଡ଼୍ ରିଡେନ୍, ବେଡ଼୍ରେ ଅଛନ୍ତି। ଆଣ୍ଡ ଦେଖନ୍ତୁ, କାଲି ଲାଷ୍ଟ ସିନ୍ ଥିଲା, ତାଙ୍କର ଦେହ ଖରାପ ଆଣ୍ଡ ଆଜି ସେ ଚାଲିଗଲେ। ଡେଫିନେଟଲି ମିସ୍ କରିବୁ। ଛୁଆବେଳୁ ମୁଁ ଗୋପାଳ ରହସ୍ୟ କଥାରେ ତାଙ୍କୁ ବହୁତ ଦେଖିଛି ଆଣ୍ଡ ଲକି ମୁଁ ନିଜକୁ ଫିଲ୍ କରୁଥିଲି କି ମୁଁ ତାଙ୍କ ସହିତ କାମ କରିବାର ସୁଯୋଗ ମୋତେ ମିଳିଥିଲା, ବଟ୍ କେବେ ଭାବିନଥିଲି ବର୍ଷ ଆରମ୍ଭରୁ। ଆଣ୍ଡ ଯେଉଁ ଜେଜେଙ୍କୁ ମୁଁ କ୍ୟାରେକ୍ଟରରେ ଜେଜେ ତ ଡାକୁଥିଲି ଡାକୁଥିଲି, ମୁଁ ଅଫ୍ ସ୍କ୍ରିନ୍ରେ ବି ତାଙ୍କୁ ଜେଜେ ହିଁ ଡାକେ, ତାଙ୍କୁ ଏତେ ଜଲ୍ଦି ହରେଇ ଦେବି ବୋଲି ଲାଗୁଛି ଯେମିତି ୟୁନିଟ୍ ଉପରୁ ଆମମାନଙ୍କର ମାନେ ତାଙ୍କ ହାତ ଉଠିଗଲା ଆଣ୍ଡ ବାପା ଚାଲିଗଲେ, ଯେଉଁ ଫିଲିଂଟା ହୁଏ ସେଇଟା ବର୍ତ୍ତମାନ ଆମ ସମସ୍ତଙ୍କୁ ସେୟା ଲାଗୁଛି।
ନିହାତି ଭାବରେ ଅଭିନୟ ଜଗତର ବାପା ଥିଲେ ଏବଂ ସେ ଚାଲି ଯାଇଛନ୍ତି। ସେ ଯେଉଁ ଶୋକ, ସେ ଯେଉଁ ଦୁଃଖ, ସମସ୍ତେ ଶୋକ ପ୍ରକାଶ କରୁଛନ୍ତି ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅପୂରଣୀୟ କ୍ଷତି ବୋଲି କହୁଛନ୍ତି। ସେଭଳି ଯେଉଁ କ୍ଷତି ହୋଇଛି ତାକୁ କେହି ଭରଣ କରିପାରିବେ ନାହିଁ, ଭରଣା ହୋଇପାରିବ ନାହିଁ। ଆମ ସହିତ ହାସ୍ୟ ଅଭିନେତା ବୁବୁ ଅଛନ୍ତି। କ'ଣ କହିବେ ଆପଣ, ଜଣେ ଏଡ଼େ ବଡ଼ ବିଶିଷ୍ଟ କଳାକାରଙ୍କର ବିୟୋଗ ହୋଇଛି?
ବହୁତ ହି ମାନେ ଏଇଟା କେବେ ଭାବିନଥିଲୁ ଯେ 2021 ଜାନୁଆରୀ ମାସରେ ଏମିତି ଏତେ ବଡ଼ ଦୁଃଖଦ ଖବର ମିଳିବ। ମାନେ କହିବାକୁ ଗଲେ ଏଇ 2 ଦିନ ତଳେ ହିଁ ତାଙ୍କ ସହିତ ଦେଖା ହେଇଥିଲା, ସୁଟିଂ ଚାଲିଥିଲା ମୋର।
ମୋର ଏପଟେ ଫିଲ୍ମ ଚାଲିଥିଲା, ତାଙ୍କର ଏପଟେ ସିରିଏଲ୍ ଚାଲିଥିଲା, ଦେଖା କରିବାକୁ ଯାଇଥିଲି। ଶୁଣିଲି ଯେତେବେଳେ ଯେ ସେପଟେ ଚାଲିଛି ହେ ପ୍ରଭୁ ସୁଟିଂ, ଦେଖା କରିବାକୁ ଯାଇଥିଲି। ଆଣ୍ଡ ଦାଦା ଦେଖିକି ଏତେ ଖୁସି ହେଇଯାଇଥିଲେ, ମାନେ ତାଙ୍କ ଆସିଷ୍ଟାଣ୍ଟ ଡିରେକ୍ଟର ଡାକୁଛନ୍ତି ଯେ ଆସନ୍ତୁ ସର୍ଟ ଯିବା। ନାଇଁ ନାଇଁ, ରହ, ମୋ ପୁଅ ଆସିଛି, ଗୁଡୁ ଆସିଛି, ମୁଁ ତାକୁ ଦେଖା କରିବି। ଆଣ୍ଡ ସିଏ ଏତେ ଖୁସି ହେଇଯାଆନ୍ତି ଯେତେବେଳେ ମୋତେ ଦେଖନ୍ତି, ସବୁବେଳେ ହିଁ ଖୁସି ହିଁ, ମାନେ ଯେତେବେଳେ ଦେଖନ୍ତି ମୋତେ ଖୁସିରେ କୁଣ୍ଢେଇ ପକାନ୍ତି, ଏ ମୋ ପୁଅ ଆସିଲା, ମୋ ପୁଅ ଆସିଲା, ଏମିତି କୁହନ୍ତି। ଆଉ ଯେମିତି ହଠାତ୍ କିନା ସକାଳୁ ନ୍ୟୁଜ୍ ପାଇଲୁ ଯେ ତାଙ୍କର ଦେହ ବହୁତ ଅସୁସ୍ଥ ହେଇଯାଇଛି ଆଣ୍ଡ ସେ କେୟାର ହସ୍ପିଟାଲ ଅଛନ୍ତି। ଆଉ କିଛି ସମୟ ପରେ ଶୁଣିଲୁ ଯେ ସେ ନାହାନ୍ତି ଆଉ ଚାଲିଗଲେ। ମାନେ ବିଶ୍ୱାସ ବି କରିହେଉନି ଯେ ସେ ଏତେ ଶୀଘ୍ର ଆମକୁ ଛାଡ଼ିକି ଚାଲିଗଲେ। ବହୁତ କଷ୍ଟ ଲାଗୁଛି ଯେ ଆଉ ମାନେ କିଛି କହିବାକୁ ହିଁ ବାଟ ହିଁ ନାହିଁ ଯେ କ'ଣ କହିବି। ବାସ୍ ଏତିକି କହିବି, ତାଙ୍କ ଆତ୍ମା ଶାନ୍ତି ପାଉ ଏତିକି।
ଆପଣ ଦେଖୁଥିଲେ ଯେ କେଉଁଭଳି ଭାବରେ ତାଙ୍କ ଆତ୍ମାର ଶାନ୍ତି ପାଇଁ ମଧ୍ୟ ଏଠି ପ୍ରାର୍ଥନା କରୁଛନ୍ତି ତାଙ୍କର ସହକର୍ମୀମାନେ, ଯେଉଁମାନେ ତାଙ୍କ ସହିତ ଅଭିନୟ କରିଛନ୍ତି। ଆଉ ଜଣେ ମଧ୍ୟ ଜଣେ କଳାକାର ଅଛନ୍ତି, ସେ ମଧ୍ୟ କ'ଣ କହୁଛନ୍ତି ଆପଣଙ୍କୁ ସେ ପ୍ରତିକ୍ରିୟା ମଧ୍ୟ ଦେଖାଇବୁ। କ'ଣ କହିବେ ଆପଣ?
ବହୁତ କଷ୍ଟ ଲାଗୁଛି ଯେ ଯେମିତି ଆମ ପରିବାରର ମୁଖ୍ୟ ଥିଲେ, ଆମେ ତାଙ୍କ ସହିତ କାମ କରୁଥିଲୁ ହେ ପ୍ରଭୁରେ, ଆଉ ଲାଷ୍ଟ ସିନ୍ ମୋ ସହିତ ଥିଲା ତାଙ୍କ ସହିତ। କାଲି ସେ ହାର୍ଟ ଆଟାକ୍ର ଆଉ ସକାଳୁ ସତରେ ଛାଡ଼ି ଚାଲିଯାଇଛନ୍ତି, ଯେଉଁଟାକି ବିଶ୍ୱାସ ହେଉନି। ବହୁତ ଭଲ ମଣିଷ। ମୁଁ ତ କହିବି ପର୍ସନାଲି ମୋ ପାଇଁ ବହୁତ ବଡ଼ କ୍ଷତି, ଆମ ଇଣ୍ଡଷ୍ଟ୍ରି ପାଇଁ କ୍ଷତି। ତାଙ୍କ ଜାଗା ଆଉ କେହି ବି ନେଇପାରିବେନି। ସମସ୍ତଙ୍କଠୁ ଅନନ୍ୟ ଥିଲେ, ସମସ୍ତଙ୍କଠୁ ଅଲଗା ଥିଲେ। ଆଉ ଯେଉଁଠି ଅଛନ୍ତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଭଗବାନ ଆପଣଙ୍କୁ ଖୁସିରେ ରଖନ୍ତୁ।
ଦେଖନ୍ତୁ, ଯେଉଁମାନେ ତାଙ୍କ ସହିତ ବର୍ଷ ବର୍ଷ ଧରି କାମ କରିଛନ୍ତି ସେମାନେ ନିଜେ ଦୁଃଖ ପ୍ରକାଶ କରୁଛନ୍ତି। ସେ ଜଣେ ଭଲ ମଣିଷ ଥିଲେ ଏବଂ ଯେଉଁ ଅପୂରଣୀୟ କ୍ଷତି ଘଟିଛି ସେ କ୍ଷତିକୁ କେହି ଭରଣା କରିପାରିବେ ନାହିଁ। ଯେତେବେଳେ ଓଡ଼ିଶା ଚଳଚ୍ଚିତ୍ର ଜଗତରେ ଯେତେବେଳେ ଅଭିନେତାମାନଙ୍କର କଥା ଆସେ, ଜଣେ ହାସ୍ୟ ଅଭିନେତା ଭାବରେ ହଉ, ଜଣେ ନିଖୁଣ ଅଭିନୟ ଜଗତରେ ଜଣେ ନିଖୁଣ କଳାକାର ଭାବରେ ସେ ଅତି ପରିଚିତ ଥିଲେ। ରବି ମିଶ୍ର ଆଉ ନାହାନ୍ତି, ସେ ନେଇ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି, ସମସ୍ତେ ଶୋକାକୁଳ ଅଛନ୍ତି ଏବଂ ଗୋଟେ ବଡ଼ ଅପୂରଣୀୟ କ୍ଷତି ହୋଇଛି ସିନେମା ଜଗତରେ। ଗୋପାଳ ଅଭିନୟରେ ତାଙ୍କୁ ଓଡ଼ିଶାର ଅନେକ ଲୋକ ଭଲ ପାଇଥିଲେ ବା ଗୋପାଳ ଅଭିନୟକୁ ସେ ଯେଉଁଭଳି ଭାବରେ ଲିଭାଇଥିଲେ, ଦର୍ଶକମାନଙ୍କୁ ଯେଉଁଭଳି ଭାବରେ ଅଭିନୟ ମାଧ୍ୟମରେ ଚିତ୍ର ଦେଖାନ୍ତି, ତାକୁ ନିହାତି ଭାବରେ ଦର୍ଶକ ଭଲ ପାଇଛନ୍ତି, ସେ କଥା ମଧ୍ୟ ସମସ୍ତେ କହୁଛନ୍ତି। ଏବଂ 2020 ଯେଉଁଭଳି ଭାବରେ ଅନେକ କଳାକାର ଜଗତ ଛାଡ଼ି ଯାଇଥିଲେ ଏବଂ 2021ରେ ମଧ୍ୟ କେହି ଆଶା କରିନଥିଲେ, ହଠାତ୍ ଫିଲ୍ମ ସେଟ୍ରେ ତାଙ୍କର ଦେହ ଅସୁସ୍ଥ ହୋଇପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କଟକରେ ଗୋଟିଏ ଚିକିତ୍ସାଳୟରେ ଭର୍ତ୍ତି କରାଗଲା। ପରବର୍ତ୍ତୀ ସମୟରେ ଭୁବନେଶ୍ୱରରେ ଆଣି ତାଙ୍କୁ ଗୋଟିଏ ଘରୋଇ ଚିକିତ୍ସାଳୟରେ ଭର୍ତ୍ତି କରାଗଲା। ତା ପରବର୍ତ୍ତୀ ସମୟରେ ଯେଉଁ କଥା ଆସିଲା ଯେ ତାଙ୍କର ଦେହ ଅତି ଅସୁସ୍ଥ ହୋଇପଡ଼ିଲା, ତାଙ୍କୁ ଭେଣ୍ଟିଲେଟରରେ ମଧ୍ୟ ରଖାଗଲା। ସେ ଭେଣ୍ଟିଲେଟର ରହିବା ପରେ ଡାକ୍ତର ଏକଥା କହିଲେ ଯେ ରବି ମିଶ୍ର ଆଉ ନାହାନ୍ତି। ଏକଥା ଆଜି ବି ତାଙ୍କର ଯେଉଁ ସହକର୍ମୀମାନେ ଅଛନ୍ତି, ଯେଉଁମାନେ ତାଙ୍କ ସହିତ କାମ କରିଥିଲେ, ସେମାନେ ବିଶ୍ୱାସ କରିପାରୁନାହାନ୍ତି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ସିନେମା ଜଗତ ପାଇଁ ବା ଧାରାବାହିକରେ ଗୋଟେ ନୂଆ କରି ଗୋଟେ ନିହାତି ଭାବରେ ଗୋଟିଏ ଚିନ୍ତାଜନକ କଥା ଯେ ବଡ଼ ବଡ଼ କଳାକାରମାନେ ଯେଉଁ ଅଛନ୍ତି ସେମାନେ ଆଉ ଆଜିର ଦିନରେ ଧୀରେ ଧୀରେ ଜଣେ ଜଣେ 2020, 2021 ସେ ନିହାତି ଭାବରେ ଗୋଟିଏ ଦୁଃଖଦ କାହାଣୀ, ଦୁଃଖଦ କଥା ହେବ ଯେ ଯେଉଁମାନେ ଭଲ କଳାକାର ଅଛନ୍ତି ସେମାନେ କଳାକାର ଜଗତରୁ ଦୂରେଇ ଯାଉଛନ୍ତି ଏବଂ ରବି ମିଶ୍ରଙ୍କ ନିଧନ ପରେ ସମସ୍ତେ ସେଇ କଥା କହୁଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ମଧ୍ୟ ଆଲୋଚନା କରିଥିଲେ ସୌମ୍ୟ, ଏବଂ ସମସ୍ତଙ୍କ ମନରେ ସେ ଗୋଟିଏ ଦୁଃଖ ଥିଲା ଯେ ଗତକାଲି ସେମାନେ ସମସ୍ତେ ସୁଟିଂ କଲେ ଏବଂ ତାଙ୍କ ସହିତ ଯେଉଁଭଳି ଭାବରେ ଅଭିନୟ କଲେ, ସେ ନିଜ ସ୍କେଡ୍ୟୁଲ୍ ବି ସାରିଲେ, ସୁଟିଂ ସ୍କେଡ୍ୟୁଲ୍, ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଦେହ ବହୁତ ଖରାପ ହେଲା, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲା। ତେବେ ଯେଉଁଭଳି ଭାବରେ କିଛି ଅଭିନେତା ମଧ୍ୟ ଲଗାତାର ଭାବରେ ତାଙ୍କର ଶେଷ ଦର୍ଶନ ପାଇଁ ବର୍ତ୍ତମାନ ସମୟରେ ହସ୍ପିଟାଲକୁ ଆସୁଛନ୍ତି। ତେବେ ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟକ୍ରମ ରହିଛି? ତାଙ୍କର ପାର୍ଥିବ ଶରୀରକୁ ସେଠାରୁ କଟକକୁ ନିଆଯିବ କି ବା କ'ଣ କାର୍ଯ୍ୟକ୍ରମ ପରବର୍ତ୍ତୀ ରହିଛି, ସେ ନେଇ କିଛି ସୂଚନା ଆପଣଙ୍କୁ ମିଳିପାରୁଛି ସୌମ୍ୟ?
ଦେଖନ୍ତୁ, ତାଙ୍କ ସହକର୍ମୀମାନେ ସେଇ କଥା ହିଁ ବର୍ତ୍ତମାନ ବାହାରେ ଆଲୋଚନା କରୁଥିଲେ ଯେ ଯେହେତୁ ତାଙ୍କ ଘର କଟକରେ, ତେଣୁ ଏଇଠୁ ଗୋଟେ ସ୍ୱତନ୍ତ୍ର ଗାଡ଼ି ଯୋଗେ ତାଙ୍କୁ କଟକ ନିଆଯିବ। କଟକରେ ହିଁ ତାଙ୍କର ଶେଷ ଯେଉଁ ରହିଛି ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ଯାହା ସୂଚନା ଆସୁଥିଲା। କିନ୍ତୁ ଆଉ କିଛି ସମୟ ଭିତରେ ନିହାତି ଭାବରେ ଏକଥା ସ୍ପଷ୍ଟ ହୋଇଯିବ ଯେ କେଉଁଠିକି ତାଙ୍କୁ ନିଆଯିବ ଏବଂ କେଉଁଭଳି ଭାବରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଯେଉଁମାନେ ଅଭିନେତାମାନେ ରହିଛନ୍ତି, ଆପଣ ଦେଖିପାରୁଥିବେ, ସେମାନେ ବର୍ତ୍ତମାନ ହସ୍ପିଟାଲ ଭିତରକୁ ଯାଉଛନ୍ତି। ତାଙ୍କର ସେହି ପ୍ରିୟ ରବି ମିଶ୍ରଙ୍କୁ ଦେଖିବେ ଶେଷ ଥର ପାଇଁ, ତାଙ୍କ ପ୍ରିୟ କଳାକାରଙ୍କୁ ସେ ଦେଖିବେ, ଯିଏ ଦିନେ ତାଙ୍କ ସହିତ କାମ କରୁଥିଲେ, ସେ ଆଜି ତାଙ୍କ ସହିତ ନାହାନ୍ତି।